ନାମ କଣ?
ହଁ।
ଆଉ ତୁମେ କେହି ଉଦ୍ଦେଶ୍ୟ ନାହିଁ ଆମ ଅର୍ଜୁନଙ୍କ ନାଟକ ମନ୍ଦିରକୁ ଗମନ କରିଛ।
ଆଚ୍ଛା ଆଚ୍ଛା।
ସବୁ କିଛି ଖୋଲି କରି କୁହ।
ସବୁ ଖୋଲିକି କହିବୁ।
ଏଇ ଖୋଲିକି ନ କହିଲେ ଜାଣିବେ କେମିତି ଲୋ ସବୁ?
ଟିକେ ହେଲେ ବାକି ରଖନ୍ତୁ ତ।
ଟିକେ ହେଲେ ବାକି ରଖ।
ତାହେଲେ ଖୋଲ।
ଏ ରହ ରହ ରହ।
ଖୋଲ।
ରହ ରହ।
ତମେ ବେଇଲ।
ବେଇଲ ନା କହିଲ ବା?
ତମେ କହିଲ ଡ୍ରେସ ଖୋଲିବା ପାଇଁ।
ହେ, ଡ୍ରେସ କରିବାକୁ କହୁଛି କି?
ଆଉ
ତୁମର ସଠିକ ପରିଚୟ।
ଓହୋ, ପରିଚୟ ଶୁଣିବ ତ?
ହଁ।
ମଝିକି ଆସ। ଆଜି ଚାରି ଜଣ ହେଇଛି, ମଝିକି ଆସ।
ଏଠି ଠିଆ ହେଲେ ସବୁ।
ନାଇଁ, ସୀତା ଦିଆ ନାହିଁ, ମଝିକି ଆସ।
ମାଷ୍ଟର।
ସବୁ ଯାକ ମଣିଷ କରିଦେବେ।
ହେଇଠି।
ଡାକିଲେ ମଝି କହିଦେବେ ଆଜି।
ମଝିକି ଆସ।
ନାଇଁ, କହିବି ନା ଜାଉଁଳିଆ ବୋଲେ।
ହେଇଠି ହେଇଠି।
ହଁ।
ଶୁଣ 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 ଦୂତବର, ଆମ୍ଭେ କହୁଛୁ ଭଲା।
ଆମ୍ଭେ କହୁଛୁ ଭଲା।
ଶୁଣ ଶୁଣ ଦୂତବର, ଆମ୍ଭେ କହୁଛୁ ଭଲା।
ଆମ୍ଭେ କହୁଛୁ ଭଲା।
ଆମେ ଚାରି ଜଣ କିଏ ସେ ହେଲେ?
ଆଚ୍ଛା ଆଚ୍ଛା।
ଏମିତି ଠିଆ ହେଲେ ହବନି, ମଝିରେ ଠିଆ ହେଇଅ।
ହଁ ହଁ।
ଆମ୍ଭେ ଚାରି ଜଣ କିଏ ସେ ହେଲେ? ତମ ବାବୁ ଗୌଡ଼ ବୋପାର
ନାଇଁ, ବାପା ତ କହୁ, ନାମ ତ କହୁ, ବାପା କଣ କହୁଛୁ?
ତମ ବୋପାର ଯିବନି କିଏ?
ହଁ, ମାତ୍ର
ନାମ କହିଲେ ବାପାରେ କଣ ଯିବ ହେ?
ନାଇଁ ନାଇଁ।
ଆଉ କେମିତି ଯିବନି?
ଯିବନି।
ତମ ବାବା ନଥିଲେ, ନାଇଁ, ତମ ବାବା ନଥିଲେ ଘରେ, ତମେ କେମିତି ବଳ ବିକିଦେଲ?
ହଁ, ଯିବନି। ତମର ଯେତେ ଇଜ୍ଜତ ଯିବ, ତମ ବୋପାର ଯିବନି କିଏ?
ମାଷ୍ଟେ।
ଯିବା ଏକା, ଯିବା ଏକା।
ଭାଇ ମାଷ୍ଟେ।
ଡାକ।
ହଁ।
ମତେ ଟିକେ ସନ୍ଦେହ ଲାଗୁଛି, ଆମର ତ ଏ ଯୋଉ ମନୋରଞ୍ଜନ କରିବାକୁ ବନ୍ଦ ଅଛି, ଏ ଚାରିଜଣ ତମକୁ ଧକ୍କା ମାରିଲେ, ଚାରିଜଣ ମୁଁ ଦେଖୁଛି।
ଧକ୍କା ମାରିଲେ ଏକା।
ତମକୁ କା ପିଲାଟା ଭଲ ଲାଗିଲା ହେ?
ହଁ।
ହେଲେ ନାମ ଗ୍ରାମ କହିବନି?
ମୁଁ ଯେମିତି ଧକ୍କା ମାରି ତମକୁ କହିଲି, ତୁମେ ଯାଇ ତୁମ ବିପକ୍ଷକୁ ସେମିତି ଧକ୍କା ମାରି କୁହ। ଆମେ ତମ ପଟିରେ ଅଛୁ, ଟେନସନ ନିଅନି।
ପଟିରେ ନା?
ପଛପଟେ ପଛପଟେ ଅଛୁ।
ସାହାଯ୍ୟ କରିବ।
ଆଜ୍ଞା। ଶୁଣ ଶୁଣ ଦୂତବର, ଆମ୍ଭେ କହୁଛୁ ଭଲା।
ଆଚ୍ଛା।
ଶୁଣ ଶୁଣ ଦୂତବର, ଆମ୍ଭେ କହୁଛୁ ଭଲା। ଆମ୍ଭେ କିଏ ସେ ହେଲେ ତୋ ବାପାର କଣ?
କିଏ କହିଲା? କିଏ କହିଲା ମୋ ବାପା ନା?
ସେମାନେ ଏ ପ୍ରକାର କହିଲେ।
ହଁ?
କାହିଁକି?
କିଏ କହିଲା? କାଇଁ କିଏ କହିଲା?
ଇଏ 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 ଇଏ।
ହେଡ଼ିଏ।
ତୁ ମୋ ବାପା କି? ତୋର କଣ ଗଲା ଏଇଠି?
ଇଏ ତ ସମସ୍ତର ବାପା ହେଇଯାଇଛି ଆଉ।
ବୋପା ହେଇ କାନ ଖାଡ଼ି ହେଇଗଲୁ। ବରବେ ଛକ।
ଆଜ୍ଞା।
ଅତି ଶୀଘ୍ର ବୁଝ ତୁ ତ, ଆଉ ମାତ୍ର ଥରୁଟେ ବୁଝ।
ଆଉ ଥରେ ବୁଝି କରି ଆସି।
ଅତି ଶୀଘ୍ର।
ଏବେ ତ କହିଲ ବାପା ଆଉ କହିଲେ, ଆଉ ତ କୋ ମୁହଁରେ ସେଠିକି ଯିବି ହେ?
ସେ ମୁହଁରେ ଆକାଶ ହେ।
ତୁଣ୍ଡି ତୁଣ୍ଡି ବାନ୍ଧିକି ଦିଅ। ମାସ୍କ ମାସ୍କ।
ଗାଇ ନା ଗୋରୁ କି?
ହଁ।
ହଁ, ମାତ୍ର ଏବେ ସବୁ ମାସ୍କ ଭିଡୁଥିଲେ।
ହଁ।
ଏବେ ସବୁ ମାସ୍କ ଭିଡୁଥିଲେ।
ମାସ୍କ ବାନ୍ଧିକି ଯିବ। ହଁ।
ହେଲେ ଆଉ ଥରେ ବୁଝି କରି ଆସିବି, ଦେଖିବା, ଆଉ ଟିକେ ରୂପ ବଦଳେଇ ଦବା।
ହଁ।
ଏ ନବ ଛଇଲା କାହାର ବାଳା, କାହାର
ରଙ୍ଗରେ ରାତି ଆସେ ବଳାରେ ନବ ଛଇଲା।
ଆଜ୍ଞା।
ହଁ।
ଏମାନେ କାହାର ଝିଅ ପରିଚୟଟା କହୁନାହାନ୍ତି।
ନାହିଁ।
କିନ୍ତୁ ଦେଖିବାକୁ ରାଜକନ୍ୟା ଭଳି ଦେଖାଇ ଦଉଛନ୍ତି।
ଦେଖାଯାଉଛନ୍ତି।
ଆହୁରି ୟାଙ୍କ ବକ୍ଷସ୍ଥଳେ ହେ କୁଚ କଳ, ଆହୁରି କିବା ବିଜେ କରି ଛନ୍ତି
ଛନ୍ତି ମହେଶ।
ନାହିଁ ସେବାକାରୀ।
ଦିଶା ବସୁରି ନାହିଁ ସେବା କରି, ଦିଶା ବସୁରି ନାହିଁ ସେବା କରି, ଦିଶା ବସୁରି। ଦୋହଲି ଯାଉଛି ପାତି ମୋ ଭଳାରେ ନବ ଛଇଲା କାହାର।
ଚାଲଇ ସୁନ୍ଦରୀ,
ଆଡ଼ ଭଙ୍ଗି କରି ଚାଲଇ ସୁନ୍ଦରୀ, ଆଡ଼ ଭଙ୍ଗି କରି ଚାଲଇ ସୁନ୍ଦରୀ, ଆଡ଼ ଭଙ୍ଗି କରି ଚାଲଇ।
ଗୋପାଳ ଜୁରିଆ କରେ
ନବ ଛାଇଲା କାହାର ବାଳ, କାହାର ବାଳ, ବୀର ହେ ଝୁଲି ଆସେ ଗଳାରେ ନବ ଛାଇଲା।
ଜେମାମଣି, ପୁଣି ଦ୍ୱିତୀୟ ଥର ତୁମକୁ ପଚାରୁଛି ନା?
ହଁ। ହଁ।
କହିଦିଅ, ନାମ ଗ୍ରାମ କହିଦିଅ।
କହିଦେବି।
ହଁ।
ଶୁଣିବ?
କହିଦିଅ।
ଶୁଣିବ ତ?
ହଁ।
ତେବେ କହୁଛି ଶୁଣ। କେତେ ପଚାରିଲେ ଦୂତରେ ନାମ କହିବି ନାହିଁ, ନାମ କହିବି ନାହିଁ, ଯାହା କଲେ ପଛେ କରନ୍ତୁ ମତେ ଇନ୍ଦ୍ର ତ ନାହିଁ। କଳରେ ଦୌଡ଼ି ଦେଲେ ରେ ତିଣେ ନାହିଁ ମୋ ଡର, ତିଣେ ନାହିଁ ମୋ ଡର, ମାରିଲେ ପଛକେ ମାରନ୍ତୁ ସେ ତ ପାଣ୍ଡବ ବୀର। ଥାନାକୁ ନେଲେ ବି ଦୂତରେ ତିଣେ ନାହିଁ ମୋ ଡର, ତିଣେ ନାହିଁ ମୋ ଡର, ସବୁ ଥାନା ବାଲା ଅଟନ୍ତି ମୋର ବାଁ ହାତର। ପଟ ଛିଡ଼ିଗଲେ ଗଣ୍ଠ।
ହଁ।
ପ୍ରତିହାର, ଇଆଡ଼େ ଆସ।
ହଁ, କୁହ।
ପ୍ରତିହାର, ମୋର ଶିରକମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଦ୍ଧା ଅର୍ଜୁନଙ୍କ ଛଡ଼ା
ଶିରକମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଦ୍ଧା ଅର୍ଜୁନଙ୍କ ଛଡ଼ା।
ଏ ଦୂତ, ଏ ଦୂତ, କିଏ ଛଡ଼ା?
ସେମାନେ କହିଲେ ଅର୍ଜୁନଙ୍କ ଛଡ଼ା।
ମୁଁ ଛଡ଼ା?
ସେମାନେ କହିଲେ ତମେ ଅର୍ଜୁନଙ୍କ ବ୍ୟତୀତ
ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ମୋ ନାମ କହିବି ନାହିଁ।
କହିବନି?
କିଲୋ ହାସ ପୁଷ୍ପରାଜ ଝୁକେଗା नहीं साला।
ହଁ। ଝୁକୁନି କେବେ ହେଲେ।
ତେରି ଝଲକ ସର।
ହଁ, ମାଇ ବିସ୍କୁଟ ନା ବିସ୍କେଟ ଆଜ୍ଞା?
ଦୂତ,
ଆପଣଙ୍କ ବ୍ୟତୀତ ସେ ଅନ୍ୟ କାହାରିକୁ ନାମ ଗ୍ରାମ କହିବେ ନାହିଁ।
ଆଚ୍ଛା, କହିବେ ନାହିଁ ଦୂତ?
ନାଇଁ।
ତାହେଲେ ମୁଁ ନିଜେ ବୁଝିବି।
ଯାଆନ୍ତୁ।
ମୋର ରକ୍ଷକ।
ଆଜ୍ଞା।
ଆରେ ବାନ୍ଧିଦେଲେ ଦୂତ ଏ ପାଷାଣୀ ହାତ ଉପାଦାନ ରଖେ ଚିତରେ, ବାନ୍ଧିଦେଲେ ଦୂତ ଏ ପାଷାଣୀ ହାତ ଉପାଦାନ ରଖେ ଚିତରେ। ବାବରେ ଛକ ଏ ବିଲ ଛାଣିଲେ ଅତି ଶୀଘ୍ର ବନ୍ଧନ କର।
ଆରେ ଆରେ,
ଖାଇଦିଅ, ଖାଇଦିଅ, ଘାଣ୍ଟି ସନ୍ତୁଳି ଖାଇଦିଅ ନହେଲେ।
ଏଟା କି କମ ନା କିଏ? ଏଟା କମ ଲୋକଟା କି?
ପଟୁଲ୍ଲା ପଟୁଲ୍ଲା କଟି ପଟୁଲ୍ଲା।
କଟିକି ପୋଟଳ ନାହିଁ।
ଆଉ
ମୁଁ ଭାବୁଛି 750 ପାଣି ଟାଙ୍କି।
ଓହୋ, ଏଇଦିକା।
ଏଇଟା ଭଲିବଲ।
ରକ୍ଷକ।
ଆଜ୍ଞା।
ଆରେ ଯକ୍ଷ କି ବାନରୀ ମାୟା ବେଶ ଧରି ଆସିଅଛି ମୋର ପାଶରେ।
ବାନ୍ଧିଦେଲେ ଦୂତ ଏ ପାଷାଣୀ ହାତ ଉତଧନ କରି ଚିତ୍ତରେ।
ବାରେ ରକ୍ଷକ।
ଆଜ୍ଞା।
ଆହା, କି ମାଟରେ ବାପା।